Hello friends, good morning. ତ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ହ୍ୟାପି ଦିୱାଲି। ତ ଏବେ ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି ପୁରା ହୋଲ୍ ଡେରେ ମୁଁ କେମିତି ଦିୱାଲି ସେଲିବ୍ରେଟ୍ କରୁଛି, କ'ଣ କ'ଣ କରୁଛି, ତ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଏବେ ମୋର ସକାଳର ସବୁ କାମ ଫାଇନାଲି ସରିଯାଇଛି। ତ ମୁଁ ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ମୁଁ ରେଡ଼ି ହେଇସାରିଛି। ଏବେ ମୁଁ ଠାକୁର ପୂଜା କରିବା ପାଇଁ ଯିବି। ଇଏ ଯାଇଛନ୍ତି ଫୁଲ ଆଣିବା ପାଇଁ। ଆଣିସାରିଲେ ମୁଁ ଠାକୁର ପୂଜା କରିବା ପାଇଁ ଯିବି। ତ ମୁଁ ଆପଣମାନଙ୍କୁ ଯେତିକି ଜାଣିଛି ସେତିକି କହୁଛି। ଦୀପାବଳି କ'ଣ ପାଇଁ ଆମେ ସେଲିବ୍ରେଟ୍ କରୁ? ଦୀପାବଳି ଆକ୍ଚୁଆଲି ରାବଣକୁ ବଧ କରିସାରିଲା ପରେ ଆଜିର ଦିନରେ ରାମ ଆଉ ସୀତା, ଲକ୍ଷ୍ମଣ ଏମାନେ ଅଯୋଧ୍ୟାକୁ ଫେରିଥିଲେ। ତ ଅଯୋଧ୍ୟାବାସୀ ତାଙ୍କ ସ୍ୱାଗତରେ ପୁରା ଅଯୋଧ୍ୟାକୁ ଦୀପରେ ସଜେଇଥିଲେ। ତ ସେବେଠୁ ଦୀପାବଳିର ପ୍ରଥା ଚାଲି ଆସୁଛି। ତ ସେଥିପାଇଁ ଆମେ ଦୀପାବଳି ସେଲିବ୍ରେଟ୍ କରୁ। ଆଉ ଗୋଟେ ଥିଙ୍ଗ ହେଲା, ଆମ ଓଡ଼ିଆରେ ପୟା ଶ୍ରାଦ୍ଧ ପକାଯାଏ, ଯେମିତିକି ବଡ଼ ବଡ଼ମାନଙ୍କୁ ପିଣ୍ଡଦାନ କରାଯାଏ ଆଜିର ଦିନରେ, କାର୍ତ୍ତିକ ମାସର ଅମାବାସ୍ୟା ତିଥି କୃଷ୍ଣ ପକ୍ଷରେ ତ ପିଣ୍ଡଦାନ କରାଯାଏ। ତ ଯେହେତୁ କାଲି ଗ୍ରହଣ ଲାଗୁଛି, ତ ଅମାବାସ୍ୟା ମେ ବି କାଲି ବି କିଛି ସମୟ ରହୁଛି, because ସୂର୍ଯ୍ୟପରାଗଟା ଅମାବାସ୍ୟାରେ ଲାଗେ। ତ ଆଜିର କିଛି ଦିନ କିଛି ଟାଇମ୍ ରହୁଛି ଅମାବାସ୍ୟା, କାଲି ବି। ତ ଆଜି ଦୀପାବଳି ଆଉ ପୟା ଶ୍ରାଦ୍ଧ ପକାଇବାର ମାନେ ଇଏ ବି ରହୁଛି ଗୋଟେ ଯେ କାଲି ଯେହେତୁ ଗ୍ରହଣ ଲାଗୁଛି, ତ ଆଜି ପୟା ଶ୍ରାଦ୍ଧଟା ପଡ଼ୁଛି। ତ ବାସ୍, ମୁଁ ଏତିକି ଜାଣିଛି ଯେ ଦିୱାଲି ଏଥିପାଇଁ ସେଲିବ୍ରେଟ୍ କରାଯାଏ। ବାକି ମୁଁ ଆପଣମାନଙ୍କ ସହିତ ଯଦି କିଛି ମାନେ ଆଉ କିଛି ଜାଣିବି, ଦେନ୍ ଆପଣଙ୍କ ସହିତ ସେୟାର କରିବି। ତ ଏବେ ମୁଁ ମୋ ଗୋପାଳ ପାଇଁ ଟିକେ କ୍ଷୀର ଗରମ କରୁଛି, because ତାକୁ କ୍ଷୀରରେ ସବୁ ଜିନିଷ ପସନ୍ଦ, ସେଥିପାଇଁ। Because ସେ ଆପଲ୍ ଖାଇ ଖାଇ ଥକିଗଲାଣି, ବହୁତ ବୋର୍ ହେଇଗଲାଣି। ତ ତାକୁ ବି ଟିକେ ଟେଷ୍ଟ ଚେଞ୍ଜ ଦରକାର। ସୋ କ୍ଷୀର। ଏବେ ଆମେ ଯିବା ଗୋପାଳ ପାଖକୁ। ତ ଏବେ ଦେଖନ୍ତୁ ମୋ ପୂଜା ଘର। ଏବେ ଗୋପୁ ଶୋଇଛି, ତାକୁ ଉଠେଇବା। ତ ଫାଇନାଲି ଗୋପୁ ଉଠିଗଲାଣି। ଆଜି ଆମେ ତାର ନୂଆ ଡ୍ରେସ୍ ଆସିଛି, ସେ ନୂଆ ଡ୍ରେସ୍ ପିନ୍ଧିବ ଆଉ ଏବେ ଗାଧେଇବ। ବହୁତ ସାରା କାମ ଅଛି, ତ ଏବେ ତା କାମ ସାରିଦେବା।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine.
ସବୁ କାମ ଏବେ ସରିଯାଇଛି। ମାନେ ମୁଁ ଏଇଠି ଠାକୁରଙ୍କ ପାଖରେ ଗୋଟେ ସ୍ୱସ୍ତିକ ଚିହ୍ନ ବନେଇଛି, ଆଉ ଏଇଠି ଗୋଟେ ଏମିତି। ଆଉ ଏମିତି ଏଇଟା। ମୁଁ ବି ରେଡ଼ି, ମାନେ ଆଉ ଟାଇମ୍ ହେଲାନି, ମାନେ ମୁଁ କେମିତି ରେଡ଼ି ହେଉଛି, କ'ଣ କରୁଛି, ସବୁ ଭିଡ଼ିଓ ବନେଇବା ପାଇଁ। ଆଉ ବହୁତ ଜଲ୍ଦି ଜଲ୍ଦିରେ ରେଡ଼ି ହେଇଛି। ମୋତେ ମୋ ପାଣ୍ଡୁଲୁ ବହୁତ ହେଲ୍ପ କରିଛନ୍ତି ହେୟାର ଷ୍ଟାଇଲ୍ରେ, ତ ମୁଁ ଜଲ୍ଦି ହେଇଯାଇଛି ସେଥିପାଇଁ ତ ରେଡ଼ି ହେଇଯାଇଛି। ବାକି ଜଣା ନାହିଁ କ'ଣ ଦେଖାଯାଉଛି, କ'ଣ ନାହିଁ ଜଣା ନାହିଁ। ଯାହା ଅଛି ତାପରେ ପଛରେ ସେଟିଂ କରିବି, ଏବେ କିଛି କରିନି ଠିକ୍ସେ। ତ ମୋ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଣ୍ଡ ମୋ ରଙ୍ଗୋଲି ବି। ଆଉ ଏଇ ଓମ୍ରେ ମୁଁ କ୍ୟାଣ୍ଡେଲ୍ ଆକ୍ଚୁଆଲି ମାନେ ଡେକୋରେଟ୍ କରିଛି, ଦୀପରେ ନାହିଁ। କ୍ୟାଣ୍ଡେଲଟା କୋଲକାତାରୁ ଆଣିଥିଲି ମୋ ହଜବେଣ୍ଡ, ବହୁତ ହି ସୁନ୍ଦର, ତ ବଢ଼ିଆ ଦେଖାଯାଉଛି। ଇଏ ଗୋଟେ ଲୋକ ପୁରା ପାଗଳ ହେଇଯାଇଛନ୍ତି, କ'ଣ କ'ଣ ଆଣିକି ଏମିତି କଲେଣି ସବୁ। ଏବେ କହୁଥିଲେ ମୁଁ କିଛି ରେଡ଼ି ହେଇପାରିବିନି, ମାନେ ପ୍ଲିଜ୍, ଆରେ ମୋ ଶାଢ଼ୀରେ ଲାଗିବ। ମାନେ ଇଏ ଗୋଟେ ଲୋକ ଏବେ କହିଲେ ମୁଁ ରେଡ଼ି ହେଇପାରିବିନି, ମୋ ଅଣ୍ଟା ଜୋରେ ପେନ୍ ହେଉଛି, ଏମିତି ଏମିତି ବାଣ ଫୁଟା ହେଉଛି।
ଗରମ।
ତ ଏବେ ସବୁ କାମ ତ ଅଲମୋଷ୍ଟ ସରିଲାଣି। ଆଉ ବାଣ ଆମେ ବେଶୀ ଫୁଟଉନି ଆକ୍ଚୁଆଲି, ତାଙ୍କର ତ ଅଣ୍ଟାଟା ଭଲ ନାହିଁ। ଆଜି ଟିକେ ବେଶୀ ପେନ୍ ହେଉଛି, because ଗାଡ଼ି 2 ଦିନ ହେଲା ଚଲେଇଲେଣି। ଡକ୍ଟର କହିଥିଲା ଗାଡ଼ି ଚଲେଇବାକୁ, ମାନେ ଚଲେଇଲେ ଚଳିବ, ଟିକେ ପେନ୍ ହେଉଛି ତ ସେ ବି ରେଡ଼ି ହେଇନାହାନ୍ତି, କହୁଛନ୍ତି ମୋତେ ଇଚ୍ଛା ନାହିଁ, ବହୁତ ପେନ୍ ହେଉଛି, ତ ସେଥିପାଇଁ। ଆଉ ତାପରେ କାଲି ଗ୍ରହଣ ଲାଗୁଛି ନା, ସେଥିପାଇଁ ସବୁ ଖାଇବା ଆଜିଠୁ ବନେଇକି ରଖିବାକୁ ପଡ଼ିବ କାଲି ପାଇଁ। ତ କାଲି ମାନେ ଭୋରୁ ପୁରା 4ଟା କେତେରୁ ପାକତ୍ୟାଗ ହେଇଯାଉଛି। ସୋ ଆଜିଠୁ ସବୁ ରୋଷେଇ କରିକି ରଖିଲେ କାଲି ଦିନସାରା ଖାଇବା ପାଇଁ ଇଏ ହେବ। ତ ସେଥିପାଇଁ ଆଜି ହିଁ ସବୁ ରୋଷେଇ ସାରିବାକୁ ପଡ଼ିବ। ତ ଆପଣମାନେ ସବୁ ଦିୱାଲି କେମିତି ସେଲିବ୍ରେଟ୍ କଲେ, କେମିତି ମାନେ ଆପଣଙ୍କ ଏକ୍ସପିରିଏନ୍ସଟା ସେୟାର କରନ୍ତୁ। ଆଉ କିଛି ବି ଯଦି ଏକ୍ସଟ୍ରା ମାନେ ମୁଁ ଯେଉଁଟା କରିଛି ଭୁଲ ହେଇଯାଇଛି, ସେଇଟା ବି ମୋତେ କୁହନ୍ତୁ ଯେ ସେଇଟାକୁ ମୁଁ ରେକ୍ଟିଫାଏ କରିବି। ତ ଆପଣ କେମିତି କ'ଣ କଲେ ସବୁ ଆପଣ ସେୟାର କରନ୍ତୁ, ମୁଁ ବି ସେୟାର କଲି। ତ